ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମର ରାଜେଶର ହେଉଛି ଜନ୍ମଦିନ ଥିଲା। ତେଣୁ ଯେତେବେଳେ ଜନ୍ମଦିନ ଥିଲା, ଆମର କେକ୍ କଟା ହେବାକୁ ବେଲୁନ ଗୁଡ଼ା ଫଟେଇବାକୁ ପିଲା ଚାହିଁଲେ। ତାହେଲେ ରାଜେଶ ମନା କଲା, କହିଲା ଯେ ଆଉ ସାର୍, ବେଲୁନ ଗୁଡ଼ାକ ଆଉ ଫଟାନ୍ତୁ ନାହିଁ, ଆଉ ବେଲୁନ ଉପରେ ଗୋଟେ ଏକ୍ସପେରିମେଣ୍ଟ କରନ୍ତୁ। ତାହେଲେ ମୁଁ କହିଲି କ'ଣ କରିବା? ତା ରାଜେଶ କହିଲା ଯେ ଆମର ଯେଉଁ ପଢ଼ା ହେଇଥିଲା ଚାପ ଏବଂ ହେଉଛି କ୍ଷେତ୍ରଫଳ ଉପରେ ଯେଉଁ ଏକ୍ସପେରିମେଣ୍ଟଟା, ତାହେଲେ ସେ ତାହା ଉପରେ ଏକ୍ସପେରିମେଣ୍ଟ ଆମେ କରିବା। ତାହେଲେ ମୁଁ କହିଲି ହଉ, ଠିକ୍ ଅଛି, ତାହେଲେ ଚାଲ, ତାହେଲେ ଏବେ କରିବା। ଯଦି ଭିଡ଼ିଓଟି ତାହେଲେ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜିତୁ ଯେଉଁ ବେଲୁନଟା ଧରିଛି, ସେଇଟାକୁ ତୁ ଗୋଡ଼ରେ ଚାପିଲେ ଫାଟିବ ନା ଫାଟିବନି? ଫାଟିବ। ଦେଖି ଚାପିଲୁ, ଫାଟିଗଲା। ତାହେଲେ ଏଇଟା କାହିଁ ଫାଟିଲା ଦେଇ କହିଲ? ରାଜେଶ କହିବ। ରାଜେଶ, କହିଲୁ କାହିଁ ଫାଟିଲା?
P equal F by A. Pressure ଅଧିକ ହେଲେ, ଏରିଆ କମିଗଲେ ବଲଟି ଫାଟିଯାଏ ଓ ପ୍ରେସର ଅଧିକ ହେଲେ ଓ ବଳଟା ଅଧିକ ହେଲେ।
ତା କହିବା କଥା ଯେ ଆମର ଯେତେବେଳେ ହେଉଛି ଗୋଡ଼ର ହେଉଛି କ୍ଷେତ୍ରଫଳ କମ୍ ଥିଲା, ପ୍ରେସର ହେଉଛି ଅଧିକ ହେଇଗଲା, ସେଥିପାଇଁ ଆମର କ'ଣ ବେଲୁନଟା ଫାଟିଗଲା। ତେବେ ଆମେ ଆଉ ଗୋଟେ ଏକ୍ସପେରିମେଣ୍ଟ କରିବା। କ'ଣ ଦେଖ, ଏଇ ଯେଉଁ ବକ୍ସ ତଳେ ହେଉଛି କେତୋଟି ବେଲୁନ ଅଛି, ତା ଉପରେ ଗୋଟେ ବକ୍ସଟେ ଥୁଆ ହେଇଛି, ସେ ବକ୍ସ ଉପରେ ଜଣେ ଆମର ବସିବ। ତାହେଲେ ବେଲୁନ ଗୁଡ଼ା ଫାଟୁଛି କି ନାହିଁ ଆମେ ଦେଖିବା। ତାହେଲେ ଜିତୁ ସେଇ ବେଲୁନ ଉପରେ ବସେ, ଦେଖିବି ପୁରା ଫାଟିଯିବ ବେ।
ଛାଡ଼ିଦି ବକ୍ସ।
ରାଜେଶ ଛାଡ଼ିଦିଏ। ରାଜେଶ ଧୀରେ ତା ଖାଲି ତା ଉପରେ ହାତ ଟିକେ ରଖିଥା, କାଳେ ପଡ଼ିଯିବ କ'ଣ। ଆଦିତ୍ୟ ଛାଡ଼େ, ହାତ ଛାଡ଼େ, ହାତ ଛାଡ଼େ, ପୁରା ଛାଡ଼ିଦିଅ, ପୁରା ଛାଡ଼ିଦିଅ, ପୁରା ଛାଡ଼ିଦିଏ। ରାଜେଶ
ଗଡ଼ି ଯାଉଛି।
ଦେଖି ଛାଡ଼ିଲ।
ଓକେ। ହଁ, ଛାଡ଼ି ଛାଡ଼ି।
ହଁ, ଛାଡ଼, ଛାଡ଼, ଛାଡ଼। ତୁ ହଲଚଲ ହନି ଜିତୁ।
ହଁ, ଓକେ।
ଦେଖନ୍ତୁ, ଏଠାରେ ହେଉଛି ଏରିଆ ହେଉଛି ଅଧିକ ହେଇଗଲା, ସେଥିପାଇଁ ପ୍ରେସର ଆମର କମିଗଲା, ତେଣୁ ବେଲୁନ ଗୁଡ଼ିକ ଆମର ଫାଟିଲା ନାହିଁ। ଏଥିରୁ ଆମେ ଜାଣିଲେ ଯେ ଯେତେବେଳେ ହେଉଛି ବଲ୍ ଆମର ହେଉଛି ପ୍ରେସର ଯେତେବେଳେ କମିଯିବ, ଆମର ହେଉଛି ଏରିଆଟା ଅଧିକ ହୋଇଯିବ। ପ୍ରେସର କମିଗଲେ ଏରିଆ ଅଧିକ ହୋଇଯିବ। ତେଣୁ ଏଠାରେ ଦେଖନ୍ତୁ, ଜିତୁ ଯେଉଁ ବସିଛି ବେଲୁନ ଉପରେ, ତାହାର ହେଉଛି କ୍ଷେତ୍ରଫଳ ଅଧିକ ହୋଇଯାଇଛି, ତେଣୁ ପ୍ରେସର କମିଯାଇଛି ଏବଂ ବେଲୁନ ଗୁଡ଼ିକ ଫାଟୁନାହିଁ।